ମା ନିଜେ ହିଁ ଇଏ କରିଛନ୍ତି, ମା ନିଜେ ହିଁ ଡାକିକି ନେଇଛନ୍ତି, ଇଏ କରିଛନ୍ତି ମା। ହେଲେ ଏଇଠି ଗୋଟିଏ ହିଁ ମାନେ ମା ଆମେ ମା ମାନଙ୍କ ପାଇଁ ଏଇଟା ଗୋଟେ ହେଲା ଯେ ନିଷ୍ଠା ଦରକାର, ଭକ୍ତି, ଜ୍ଞାନ।
କୁହନ୍ତୁ ଆପଣ।
ହଁ, ନିଷ୍ଠା।
Silence, silence.
ଭକ୍ତି, ଜ୍ଞାନ, ସେବା ହିଁ ହେଲା। ନିଷ୍ଠା ଯଦି ଥିବ, ଆମେ ନିଶ୍ଚୟ। ସିଏ କ'ଣ ସାତ ପୁତ୍ରକୁ ତାର ହରେଇଲା, ତାକୁ ଶାଶୁ ଡାକିଦେଲା, ଶାଶୁ ଘରୁ କାଢ଼ିଦେଲା, କିନ୍ତୁ ସିଏ ତାର ନିଷ୍ଠା ଥିବା ଯୋଗୁଁ, ସେବା ଥିବା ଯୋଗୁଁ, ଜ୍ଞାନ ଥିବା ଯୋଗୁଁ, ଭକ୍ତି ଥିବା ଯୋଗୁଁ ସେ ପୁଣି ତାର ଫେରି ପାଇଥିଲା। ଆଉ ଏଇଟା ହିଁ ହେଲା ଆମ ମାନଙ୍କର, ମା ମାନଙ୍କର ଇଏ ହେଲା ଦରକାର ଯେ ନିଷ୍ଠା ଦରକାର, ସେବା ଦରକାର। ସେବା ମଧ୍ୟରେ, ନିଷ୍ଠା ସେବା ଭିତରେ ଜ୍ଞାନ ବି ଦରକାର ଆଉ ଭକ୍ତି ବି ଦରକାର। ନିଷ୍ଠା, ସେବା, ଜ୍ଞାନ, ଭକ୍ତି ପଥ ମଧ୍ୟରେ ରହି।
ହେଇଗଲା କି? ନାଇଁ।